ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ଦାଦିର ମୋର ଆସିছে, ହାଇ କରିଦିଅ। ଶୁଭ ସକାଳ।
ପ୍ରଭୁ ଜୟ ଜଗନ୍ନାଥ। ଗାଡ଼ି ଆମେ ସଜାଡ଼ିବା ପାଇଁ ଆସିଛୁ ରାକେଶ।
ସମସ୍ତଙ୍କୁ। ଗାଡ଼ିର ଟିକେ ଆମର ପ୍ରୋବ୍ଲେମ୍ ଅଛି ଦୁଇ ଜଣ ଯାକର। ମୋର ପଲସର, ତାର ଆସନ୍। ଏଇଟା ସଜାଡ଼ିବୁ ଏବେ, ସଜାଡ଼ିକି ଯିବୁ। ଦେଖନ୍ତୁ, ଏଇଟା ଦାଦି ଗାଡ଼ି। ଦାଦି, ମୋ ଗାଡ଼ିଟି ଦେଖେଇଦେ।
ଏଇଟା ହେଲା ରାକେଶ ଭାଇଙ୍କ ଗାଡ଼ି ପଲସରଟା।
ଗାଡ଼ିଟା ଖରାପ ହେଉଛି।
ଗାଡ଼ି ତାଙ୍କର ବି କାମ ହୁଏ।
ନମ୍ବର ପ୍ଲେଟ୍ ଟିକେ ଢିଲା ହେଇଛି ଖାଲି।
ମୋ ଗାଡ଼ି ବି କାମ ହୁଏ ଟିକେ। ମୋ ଚେନ୍ ସ୍ପ୍ରକେଟଟା ଖାଲି ପଡ଼ିବ।
କାଲି ଇମ୍ପୋର୍ଟାଣ୍ଟ କାମ ଯାଇଥିଲା ଦାଦି, ଦେଖା ନଥିଲା କାଲି ଭିଡ଼ିଓ ଆସିନାହାନ୍ତି ଦାଦି। ଚିକୁ ଡାକିଲାଣି ସିଆଡ଼େ କ'ଣ ଆଜି ଗୋଟେ ବଡ଼ ମିଶନରେ ମାନେ କାମରେ ଅଛି, ବିଲ କାମରେ। ବଡ଼ ଗୋଟେ ବିଲଟେ କ'ଣ କରୁଛି, କହିଲେ ଆସ ଭିଡ଼ିଓ କରିବ। କହିଲେ ହଉ, ଆମେ ସଜାଡ଼ିକି ଯାଉଛୁ। ଦେଖନ୍ତୁ, ବୁଧିଆ ଗୋଟେ କାମ କରୁଛି, ବାନ୍ଧୁଛି ବାନ୍ଧ। ଏଠି ଚିକୁ ଏଠି ବାନ୍ଧୁଛି ବିଲ, ତା ପାଖକୁ ମୁଁ ଯାଉଛି। ଆମର ଏ ବିଲଟା ଏଇଟା ଆମର, ମୁଁ କାଟିଥିଲି ପରଦିନ। ତ ନିତିଦିନିଆ କାମ ଚାଲିଛି, ଲାଗି ରହିଛି ଆଜ୍ଞା ବିଲ ବାଡ଼ି କାମ। ଆଉ ଧାନ କଟା କଟି, ଭୁଆ ବନ୍ଧା, ଭୁଆ ଚାଲିବ କାମ 15 ଦିନ ମାସେ। ସକାଳୁ ସକାଳୁ ଆସି ଏତେ ବାନ୍ଧି ସାରିଲାଣି। ଚିକୁବାବୁ, କ'ଣ କୁହନ୍ତୁ, କେତେ କାମ କ'ଣ କଲେଣି ସକାଳୁ?
ପ୍ରଭୁ ରାଧେ ରାଧେ।
କ'ଣ କେତେ କ'ଣ ସକାଳୁ ବାନ୍ଧିଲେଣି?
ସକାଳୁ କ'ଣ ଏ 10ଟା ବେଳେ ଆଇଲି। ଯାଇଥିଲି ଠାକୁରଙ୍କ ପାଖକୁ ଯାଇଥିଲି।
ଏ ସକାଳୁ ଯାଇକି ଠାକୁର ମାଆଙ୍କ ପାଖରୁ ଆଇଲାଣି ଗାଧେଇ ପାଧେଇ।
ମାଆଙ୍କ ପାଖକୁ ଯାଇଥିଲି। 10ଟା ବେଳେ ଆଇଲି ବିଲକୁ।
ଏଠି ଆସି 10 ସାରିଦେବୁ ଲାଗିଲାଣି।
2ଟା ବେଳକୁ, 2ଟା ବେଳେ ଯାଇ ଯେତିକି ଯିବ ଯିବ ଆଉ 4ଟା ବେଳକୁ।
ସରିଯିବ, 12ଟା ବାଜିଲାଣି, ଆଉ 2 ଘଣ୍ଟା ପଳେଇବ ପ୍ରାୟତଃ।
ସକାଳୁ ଆଇଥିଲେ ଯାଇଥାନ୍ତା।
4ଟା ବେଳେ ଅଛି ତୋର ପୁଣି, ଆଉ କ'ଣ?
ସକାଳୁ ଆଇଥିଲେ 10ଟା ବେଳ ଭିତରେ, 12ଟା ବେଳକୁ, 2ଟା ବେଳକୁ ସରିଯାଏ ଟାର୍ଗେଟ ହେଇଯାଇଥାନ୍ତା।
ତ ଧୋଉଛନ୍ତି ଏ ବାପୁର କୋଉଠୁ ଆସନ୍ତି?
ହୁଁ। ମାମୁଁ ଚାଲିବ।
ସ୍ପୋର୍ଟସ ହଉଛି ନା କ'ଣ?
ସେଇଟା ବାନ୍ଧିଦିଅ, ସେଇଟା ବାନ୍ଧିଦିଅ ଏକାଥରେ। ଦୁଇଟା ବାନ୍ଧିଦିଅ, ଟେକିଦେବି ଆଉ।
ମନ୍ଦିର କେତେବେଳେ ଯାଇଥିଲୁ?
ଯାଇଥିଲି ମନ୍ଦିର, ଉଠିଲି 7ଟାରେ। 7ଟାରେ ଉଠିକି ମୁଁ ଗାଧେଇ ପାଧେଇ ଗରମ ପାଣି ବୋଉ କହିଲି କରିଦେଲା। ଗରମ ପାଣି କରି ଗାଧେଇକି 8ଟା ବେଳକୁ ଗଲି ମନ୍ଦିର।
ତାପରେ 8ଟାରେ ତ ଆଇଲୁ, 8ଟାରେ ଆସିଥାନ୍ତୁ ବିଲକୁ, 10ଟାରେ କ'ଣ?
ଆଇଲି, ସେଠି କାମ ଥିଲା ଟିକେ, ଖାଇଲି ଆଇଲି ଏକାଥରେ।
ଘରେ?
ଚକୁଳି ପିଠାକୁ ଡାଲମା ଖାଇଲି, ଆଇଲି ଏକାଥରେ। ପୁଣି ଆଉ କ'ଣ ଯିବି? 10ଟା ବେଳକୁ ଆଇଲି, ଆଉ କ'ଣ ପୁଣି ଆଉ ଥରେ ଖାଇବାକୁ ଯିବି ଘରୁ? କାମ ଲସ୍, ସମୟ ବର୍ବାଦ ହେଇଯିବ।
ଏଇଠୁ ସେ ଚିକୁ ଗଲା, ତାଙ୍କ ମୁଣ୍ଡକୁ ଦବ।
ପାଣି ବୋତଲଟା ଆଣିଲ, ସେ କୁଆଡ଼େ ଗଲା କିରେ ଆଣିବାକୁ?
ଏଟା ମଣିଷ ଦାଦି, ଗୋଟେ ମଣିଷ।
ଏଟା ଗବ କଇଁସ ଶୁଖିଲାରେ ନାଲି ଗାଜର ଦିଅ।
କହିଲି ପଇସା ଦେଇ ପଠେଇଲି, ମୋରି ଗଲା ଦୋକାନକୁ, ଆଇଲା ସେଠି ଗପିଲା କାହା ସାଙ୍ଗରେ କଥା ହେଲା, ତାପରେ
ପାଣି ବୋତଲଟା ଆଣିଲା, ସେଠି ଥୁଆ ହେଇଛି ବେଗ ଭିତରେ। ଆମ ବାପା ସେଠି ଧାନ କାଟୁଛନ୍ତି। ନା ଆଉ ନା।
ଦେଖନ୍ତୁ ପରିଶ୍ରମୀ ଲୋକର ହାତ କେମିତି ହେଇତା ହାତ ଚିକୁର ପୁରା। ଦେଖନ୍ତୁ ତା ହାତ ପୁରା ସବୁ ନଖର ଯୋଉ ଇଏ ଗୁରା
ଖଟି ଖଟି ହାତ ଗୁରା ସବୁ ଦଶି ଗୁରା ସବୁ ଛିଡ଼ିଗଲା।
କେତେ ପରିଶ୍ରମ ଦେଖନ୍ତୁ, ଖାଲି କହିଆ।
ଏଇଟା ଗୋଟେ ଛିଡ଼ି ଯାଇଛି, ଏଇଟା ଗୋଟେ ଛିଡ଼ି ଯାଇଛି, ତାପରେ ଏଠି ଏଇଟା ତ ଛିଡ଼ି ଯାଇଛି ଟୋଟାଲି ଉପରେ। ଏଇଟା ପୁରା ଉପରୁ ଚମଡ଼ା ଛାଡ଼ି ଯାଇଛି, ନହେଲେ ଆକୁ ସେଲୋ ଟେପ୍ ନ ଗୁରେଇଲେ ଆଉ ଯାହା
ଦେଖୁଛନ୍ତି ତ କେତେ ପରିଶ୍ରମ।
ପୁରା କଳା ବିଣ୍ଡି ହେଇଗଲା।
ତା ହାତ ପୁରା ଲୁହା।
ବିଣ୍ଡି ହେଇଗଲାଣି। ଏଠି ଗୋଟେ କଣା ହେଇଯାଇଛି, ବାଜିଲା କ'ଣ କାଟୁଛି ଲୋ ବୋପା ମା।
ଦେଖନ୍ତୁ ଗାଜର ଆଇଲା, ପୁରା ଗାଜର ଡ୍ରେସ୍ ପିନ୍ଧି ଦାଦି, ଗାଜର ଦାଦି ଆଇଲା।
ନେଇଯାଇଛି ବୋଧେ ସକାଳ ସେଇ ସକାଶେ ମୋ ବୋଉ ସକାଳୁ ଖୋଜୁଥିଲା କୁଆଡ଼େ ଗଲା ଆଉ।
ଏଇଠି ତା ଗାଜର ଦାଦି ମରିଗଲେ। ଏଇଠି ଷଣ୍ଢ ସବୁ କ'ଣ କି ଛାଡ଼ି ସାରିଲାଣି ସବୁ ବିଲରେ
ପିନ୍ଧିଛି।
ଏଇଠି ଦେଖନ୍ତୁ, ଏଇ ଯୋଉ ଅରେଞ୍ଜ କଲରଟା ଆମ ଘର, ଆମେ ଏଇଠି ବିଲରେ ବସି। ତୁ କିଏ କହିଲୁ?
ହଁ, ତୁ ବାଳା କାଟେ, ଏ ଯୋଉ ବାଁଧେ।
ନାଇଁ ନ।
ବୁଦ୍ଧିଆଳିଆ ଅଗଡ଼ା ଭିଡୁ।
4ଟା ବାଜିଗଲା, ମୁଁ ବିଲ ଆଡ଼େ ପଳେଇ ଆସିଛି, ଚିକୁ ପାଖକୁ ଆସିଲି। ଧାନ ବାନ୍ଧୁଛି।
ଲୋକ ଭୋଗ କାଟନ୍ତି, ମୁକୁଳ ନିଅନ୍ତି, ଆଉ ଏବେ ମୁକୁଳ
ପଛରେ ଯୋଉ ଅରେଞ୍ଜ କଲରଟା ଦେଖାଯାଉଛି ସେଟା ଆମ ଘର।
ଠିକ ଟି। ହଉ ହଉ ହଉ, ଠିକ।
ଏଠି ଯାଉଛି।
ହଉ ହଉ। ହ୍ୟାଲୋ।
ଦେଖନ୍ତୁ ରାମ ବାବୁ ଆମର ଗୁଡ଼ି ନେଇକି ଆଇଲେଣି, ସନ୍ଧ୍ୟାବେଳେ ଉଡ଼େଇବେ। ସ୍କୁଲରୁ ଏବେ ଆସିଲା ତ ଗୁଡ଼ି ଧରିକି ଆଇଛି। ଦେଖିଲା ପବନ ଫବନ କିଛି ନାହିଁ, ଗୁଡ଼ିଟା ଧରିକି ଆଉଛି। ସ୍କୁଲରୁ ଆଇଲା ଏଇ 4ଟାରେ, 4ଟା 10-15 ଘରେ ପହଞ୍ଚିଲା। ଗୁଡ଼ି ଉଡ଼େଇବାକୁ ଆଇଛି। ମୋତେ ଦେଖିଲା ମୁଁ ବିଲରେ ଅଛି ତ, ଆଇଛି ଗୁଡ଼ି ଉଡ଼େଇବ। ସେଠି ଦେଖନ୍ତୁ ଗୋଟେ ଛୋଟ ପିଲାଟା କେମିତି ବାନ୍ଧୁଛି, ବାଇଆ କରିଛି। ବିଶ୍ୱ ତା ନା। ତା ଭଉଣୀ ସେଠି ଥିଲା, କୁଆଡ଼େ ପଳେଇଲାଣି ନା କଣ। ଏଇଠି ରାମବାବୁ ଆଡ଼େ ଆଇଲାଣି। ପବନ ଫବନ କିଛି ନାହିଁ, ଗୁଡ଼ି ଉଡ଼େଇବ ଆଇଛି। ଛୁଆଙ୍କର ଗୋଟେ ଖୁସି ଆଉ। ଏ ରାମବାବୁ, କ'ଣ ଗୁଡ଼ି ପବନ ନାହିଁ, ଗୁଡ଼ି କ'ଣ ଉଡ଼ିବ? ତ ଭାଇ କୁଆଡ଼େ ଗଲା? ଚିକୁ ଏପଟେ ବାନ୍ଧୁଛି, ମୁଁ ଏଠି ବସିଛି। ଆଉ କ'ଣ, ଏଇ ତ କାମ ନିତିଦିନିଆ, ଆଉ କ'ଣ କରିବା। ରାମବାବୁ ଗୁଡ଼ି ନେଇକି ଆଇଛି, ଦେଖିଲା ପବନ ଫବନ କିଛି ନାହିଁ। ସେ ସ୍କୁଲରୁ ଆଇଲା ତ ତାର ଗୋଟେ ଇଚ୍ଛା ଆଉ ନିଶା, ଆଉ ଟିକେ ଗୁଡ଼ି ଉଡ଼ିବ। ଦେଖିଲା ପବନ ନାହିଁ, କିଛି ନାହିଁ। କ'ଣ କହିବ କୁହ? ଏବେ ସ୍କୁଲ ଆଇଲ ଗୁଡ଼ି, ଆଉ କ୍ରିକେଟ ଖେଳନି ନହେଲେ ବ୍ୟାଡ଼ମିଣ୍ଟନ ଖେଳନି?
ବ୍ୟାଡ଼ମିଣ୍ଟନ ଖେଳିଥାନ୍ତେ, ବିଶ୍ୱ ଡାକିଲା ଆସ ଗୁଡ଼ି ଉଡ଼େଇ।
ବିଶ୍ୱ କ'ଣ ଧାନ କାମ କଲାଣି ଆଉ।
ସିଏ ସ୍କୁଲ ନ ଯାଇକି ଯୋଉଦିନ ଖେଳ ଅଛି ସେଦିନ ପଳଉଛି, ଆଉ ଯାଉନି।
ଆଜି ଥିଲା ତାଙ୍କ ଖେଳ।
ଆଜି ପ୍ରାଇଜ ଘୋଷଣା ହେଇଥିଲା।
ଦେଖନ୍ତୁ, ରାମବାବୁ ମୋ ପଛରେ ଠିଆ ହେଇଛି ଗୁଡ଼ି ଧରିକି। ପବନ ନାହିଁ, କିଛି ନାହିଁ, ତୁ ଗୁଡ଼ି ଉଡ଼େଇବୁ?
ଏ ବିଶ୍ୱ ଡାକିଲା ବୋଲି ପଳାଇଲି ଗୁଡ଼ି ଉଡ଼େ।
ବିଶ୍ୱ ତ କାମ କରୁଛି ଆଉ।
କହିଲା ଆଜି ସେଠି ଗୁଡ଼ି ଉଡ଼ା।
ସେଟା କୋଉ ଗୁଡ଼ି, କୋଉ କ'ଣ ଅଛି ତା ଦେହରେ? ବିସ୍କେଟ୍ ନା କ'ଣ?
ବିସ୍କୁଟର।
ଦେଖନ୍ତୁ ରାମବାବୁ। କାଟି ଦେଖା।
ହଁ, ଆକୁ ଉଲ୍ଟା କେମିତି କରିବି?
ପବନ ଦେଲା ନାହିଁ, ଗୁଡ଼ି ଉଡ଼ିଲା ନାହିଁ, ରାମବାବୁ ଚାଲିଲା ଗୁଡ଼ି ଉଡ଼ିବାକୁ ଆଇଛି। ଏଦିନ କ'ଣ ପବନ ଆଉ ମାସେ ପରେ ହବ, ଜାନୁଆରୀ ମାସରେ ହବ। ଗୁଡ଼ି ଏବେ କୋଉଠି ଉଡ଼ିବ? ଆଉ ସରିଲା କାମ, ଚାଲିଲୁ ଘରକୁ। ସନ୍ଧ୍ୟା ହେଲାଣି। ରାତିରେ କ'ଣ ଭୋଜି କରିବ କହୁଛି। ସାଧା ତ ଆମେ ସବୁବେଳେ ଭେଜିଟେରିଆନ୍, ଆଉ କ'ଣ ଗୋଟେ ଭୋଜି କରିବ ସାଧା। ଆଉ ଘରକୁ ଯିବୁ, ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଏକ୍ସରସାଇଜ୍ ଟିକେ କରିକି ତାପରେ ଭୋଜିରେ ଲାଗିବୁ। ଭୋଜି କ'ଣ କରିବ କହୁଛି, ଦେଖାଯାଉ କ'ଣ ହେଉଛି। କ'ଣ କ'ଣ ଆଇଟମ୍ କହିଲୁ? ଆଇଟମ୍ କ'ଣ ହବ?
ଆଉ ମସଲା କଷା ଡାଲମାଟେ ହବ।
ତାପରକୁ?
ତାପରେ ଗୋଟେ
ପାମ୍ପଡ଼।
ପାମ୍ପଡ଼ ଗୋଟେ, କୋଉ ପାମ୍ପଡ଼ଟା ଭଲ? ଡିସ୍କୋ ପାମ୍ପଡ଼ ले आएंगे।
ନା, ଇଏ ଆଣିବା। କ'ଣ କହିଲା, ଗୋଟେ କ'ଣ ଛତୁ ତ ମିଳିବନି ଏବେ, ଆଉ ପନିର ତ ଡେଲି ଖିଆ ହେଉଛି।
ଯେଉଁମାନେ ଯେଉଁମାନେ ଭୋଜି ଖାଇବାକୁ ଚାହୁଁଛନ୍ତି, ସେମାନେ ଭାଗତ ପାଖ ଭାଗତ ପିଣ୍ଡାରେ ଆସିକି ଆଉ ତା ବାଦେ 50 ଟଙ୍କା ଲେଖା ଫିସ୍।
ଭୋଜି ଦାଦିର ଜନ୍ମ ଦାଦିର ଜନ୍ମଦିନ ଭୋଜି।
ଆଉ
ଦାଦିକି ଆଜି ଗୋଟେ ଭିଡ଼ିଓ କରିଦା, ଦାଦି ଭିଡ଼ିଓ କରିଦବା, ଜାଣିଲୁ? ହଉ, ରହିଲୁ, ଟାଟା।
ରାଧେ ରାଧେ।
ରାଧେ ରାଧେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଦେଖନ୍ତୁ, ଫିସ୍ଟି ଯେଉଁ କହୁଥିଲେ ହବାର ଥିଲା, ସେ ଫିସ୍ଟି ଚିକୁ ଫୋନ୍ କଲା, ମୁଁ ଆସିଲି। ଏଠି ଆମର ଭାଗବତ ଘର। ଏ ଦାଦି ସେଠି, ଦାଦି ହଁ ହଁ, ଏ ଦାଦି ସେଠି କ'ଣ ଠିଆ ହେଇଛି, ଦାଦି ବି ଆସିଲାଣି। ଆଉ ଏଠି ଏଇଟା ହେଉଛି ଆମ ଭାଗବତ ଘର। ଦେଖନ୍ତୁ, କାମ ସବୁ ଗୋଡ଼ି ଗଦା ହେଇଛି। ଏଠି ଚିକୁ ସଫା କଲାଣି। ଏଇଠି ହବ ଆମର, ଏ ଦେଖନ୍ତୁ ଏଇଠି।
ଭାଇ।
ଦେଖନ୍ତୁ,
ଏଇଟାକୁ କାଟିଦେଲେ।
ଆମର ଷ୍ଟାର୍ଟ ହେଇଗଲା ଭୋଜି। ଆମର ଏଇଟା ହୁଏ ସବୁବେଳେ, ରୋଷେଇ ବାସ ଯାହା ଏଠି ହୁଏ।
ରାଧେ ରାଧେ। ଯୋଉମାନେ ଖାଇବ ଆସ ଏଠିକି।
ଯେଉଁମାନେ ଖାଇବ ନିମନ୍ତ୍ରଣ ରହିଲା। ଏଇଟା ଅବଶ୍ୟ କାଲି ପଇଲା ବେଳକୁ ସକାଳ ହେଇଥିବ।
ତରକାରୀ ଡାଲମା ପରିବା ତ ଆଗ ନେଇ ସେଠି କାଠ ଗୁରା କାଟୁ ଦାଦି ଦାଦି।
ଦାଦିଆ ଦାଦିଆ ଦାଦି।
ଆରେ କେହି ନାହାନ୍ତି ଯେ, ଅନ୍ଧାର କଣ ଏଠି?
ଏ ଏଇଠି ଏଇଠି ଦାଦି ଆଇଲା ଆମର।
ଏଇଠି
କଣ କଇଁଚ ଦାଦି ଆଇଲା।
କଣ ଫିଷ୍ଟ କରିବା ଥିଲା, କଣ ହେଲା ଏଠି?
ଏଇ ବା ତୋତେ ଡକା।
କଣ ଅନ୍ଧାର ହେଇଛି, ଲାଇନ ଟା କଣ ନାହିଁ ଏଠି?
ଏ ଦେଖନ୍ତୁ।
ବାଡି ଗୋଟେ ବାହାର କରେ।
ଦାଦି ଜନ୍ମଦିନ ଉପଲକ୍ଷେ ଏବେ ଭୋଜିଟା ହଉଛି। ସାଧା ଭୋଜି। ଏ ବାବା, ବାଡ଼ିଲ ବାଡ଼ିଲ ଦାଦି, ବେଶୀ ଅଧିକ ରୋଲ କରୁଛି, ଅଧିକ ରୋଲ କରୁଛି ଦାଦି। ଏଠି ଆମର ସରସ୍ୱତୀ ପୂଜାଙ୍କର ପୁରୁଣା ଆଇଲାଣି ପଡ଼ିଛି ଏଇଟା ମେଢ଼ଟା। ଏଠି ଆମର ତା ଇଏଟା ଏଇ ଆର ମାସ ସରସ୍ୱତୀ ପୂଜା ହବ ଜାନୁଆରୀରେ। ଏଇଟା ସବୁ ତାର ଫ୍ରେମ୍ କେତେଟା ଦେଖନ୍ତୁ ଫ୍ରେମ୍ ଆମର ଏଠି। ଏଇଟା ହେଉଛି ଆମ ଭାଗବତ ଘର। ଏଇଟା ତ ଏଇଟା କାମ ହବ, ଥୁଆ ହେଇଛି, କାମ ହେଇଗଲେ ଭଲ ଲାଗିବ। ଏଠି ଗୋଟେ ଦେଖନ୍ତୁ ଗଛ। ଏଇଠି ଦେଖନ୍ତୁ ଦାଦି ଲାଗିଗଲା କାମରେ।
ଚିକୁ ବାବୁ ଏଠି ହଣାହଣି କଲେଣି। ଭୋଜି ଗୋଟେ ମଜା ଆଉ କ'ଣ, ଆମେ ତ ଏମିତିରେ ଖାଉନୁ ରାତିରେ ଭାତ ଭାତ, ଭୋଜି ଗୋଟେ ହେଉଛି ଆଉ ଟିକେ ଖାଇବା ମଜା ଲାଗେ। ଭୋଜିଟା ହେଉଛି ମଜା। ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା। ଏ ସବୁ କାମ ହବ, ଏରା ସବୁ ଗୋଡ଼ି ଗଦା ହେଇଛି, ଏସବୁ କାମ ହବ। ଆମ ଭାଗବତ ଘର, ଏରା ସବୁ ଢଳେଇ ପଡ଼ିବ। ଏଠି ଆମ ରୋଷେଇ ଘରଟା ଏଇଟା। ସବୁ କାମ ହେଲା ପରେ ଯାହା ହବ ଆଉ। ତଥାପି ଚାଲିଛି ଚାଲିଛି ଆଉ। ଦାଦି କିଣି ସାରିଲାଣି ପରିବା ଏଠି। ଭୋଜିଟା ହବ, ସାଧା ଭୋଜି ତ ଆମର। ପରିବା କିଣା ସରିଲା। ଚିକୁ ସେପଟେ ସଉଦା କିଣୁଛି। ଏଠି ଦେଖନ୍ତୁ ପରିବା, ଦାଦି ଧରିଛି ପରିବା। ଏଠି ଚିକୁ ସେପଟେ ସଉଦା କିଣୁଛି। କ'ଣ ଆଣିବ? ପାମ୍ପଡ଼ ଫାମ୍ପଡ଼, କ'ଣ ମସଲା ଫସଲା ଆଣିବ।
ଡାଲି ଆଣିବ।
ଡାଲି ଆଣିବ।
ଡାଲି, ଚାଉଳ, ତେଲ ହେରିକା ନେଇକି ଆସିବ ଚିକୁ ଭାଇ ସେପଟେ।
ଭୋଜିଟା ଆଜି ହେଲା ଆମର।
କେକ୍ଟା ଆମର କଟା ହେଇପାରିଲାନି, ଟିକେ ମନ ଦୁଃଖ।
ଦେଖନ୍ତୁ, ପାଣି ଆମର ନେବାକୁ ଆସିଗଲୁ ଭୋଜି ପାଇଁ। ଦାଦି ପାଣି ପୁରେଇଲାଣି।
ଖାଲି ପାଣି ବୁହା, ପରିବା ବୁହା।
ଚାରିଟା ବାଲ୍ଟି ଆମର ଏଠି ପାଣି ପଶିଛି। ପାଣି ନେଇକି ଯିବୁ।
କେକ୍ ଭାଇ କିନ୍ତୁ କଟା ହେଇପାରିବନି।
କେକ୍ କଟା ହବ ନା। ଦେଖନ୍ତୁ, କଟାକଟି ଷ୍ଟାର୍ଟ ହେଇଯାଇଛି।
ଜଗନ୍ନାଥ ହବନି ସୁନିଆ।
ଏଇଠି ଦେଖନ୍ତୁ, ଏ ପିଲାଟାକୁ ଆପଣମାନେ ଜାଣିଥିବେ।
ମୋର କଟା ହେଇପାରିବ।
ଏବେ
ଆରେ, ଆଜି କ'ଣ ପାଇଁ ହଉଛି ଜାଣିଛୁ ଟି?
ହଁ ଭାଇ।
ଆଜି ଦାଦିର ସେଦିନ କ'ଣ ଜନ୍ମଦିନ ତମେ ସବୁ କରିନଥିଲ, ବାକି ଥିଲା, ସେଥିପାଇଁ ଦାଦି ପାଇଁ ଆୟୋଜନ ହେଇଛି। ଦାଦି, ଟିକେ ଟେକି ଦେ ମୁହଁ ତୋର।
ଓ, ଯୋଉ ଦାଦି, ଯୋଉ ହ୍ୟାଣ୍ଡସମ୍ ଦାଦିଟା ମୋର।
ଆରେ, ମୁଁ ନଥିଲି।
ଖାଲି କୁଲକୁଲି ହଉଛି।
ଆରେ, ସେଦିନ ମୁଁ ନଥିଲି, ସେଥିପାଇଁ ଦାଦିର ଆୟୋଜନଟା ହେଲା।
ହଁ, ଆଜି
ଆଜି ତ ଗୁରୁବାର।
ତୁ ଆଗୁଆ ଭାଇ, ତୁ ଆଗୁଆ କହିଦେଲୁ ଜିନିଷଟା।
ହଁ।
ଏ ଯୋଉ ଜିନିଷଟା ଆମେ ଏ ଭାଇ ଆମର କହିଦେଲା ଆଗୁଆ।
ଆରେ, ଏଇଟା
ଏ ଜିନିଷଟା ଆମେ ଭାବିଥିଲୁ ଦାଦିକି ଲାଷ୍ଟ ମୁହୂର୍ତ୍ତରେ ସଇଲା ବେଳକୁ, ଖାଇଲା ବେଳକୁ
ସରପ୍ରାଇଜ ଦିଆଯାଇଥାନ୍ତା।
ଟିକେ ଖାଇଲା ବେଳକୁ ଠିକ ହେଇଥାନ୍ତା।
ତା ଭିତରେ ପୁଣି ଆହୁରି ଦୁନିଆ କାମ ଥିଲା। ଦାଦି କହିଥାନ୍ତା, ଦାଦି ଗାଞ୍ଚାଲିଆ ହେଇକି ବୁଲିବ। ହେଲା, ତୁ କହିଦେବାଟା ଭାଇ ଭୁଲ ହେଲା।
ଦାଦି ବା ପାଣି ଦି ବାଲ୍ଟି।
ଏ କଇଁଚ କମ କି? ଦେଖନ୍ତୁ, ପିଲାଟାକୁ ଜ୍ୱର ହେଇଯାଇଛି, ଡ୍ୟୁଟିରୁ ପଳେଇ ଯାଇଛି ଅଧାରୁ। ଭୋଜି କ'ଣ ହବ, କେତେ ପ୍ରକାର ଆଇଟମ୍ କେଜାଣି। ସବୁ ହାଣ୍ଡି କୁଣ୍ଡେଇ ପୁରା ଗଦା ଗଦା ଏଠି ହେଇଗଲାଣି।
ଟପ ପଳେଇ ଯାଇଛି, ଦେଖନ୍ତୁ, ଟପ ପଳେଇ ଯାଇଛି। ସବୁ ରୋଷେଇ ହେବା ପାଇଁ ଆମର ଅଇକା ଆୟୋଜନ କରାଯିବ ଫିଷ୍ଟ।
ଏଟା ଗୋଟେ ବଡ଼ ଭୋଜି ହବ ଆମର ଟପ। ଏଇଟା ଦେଖନ୍ତୁ, ଆମର ଭାଗବତ ଘର ଯୋଉ ଥୁଆ ହେଇଛି, ଢୋଲ, ଝାଞ୍ଜ, ମୃଦଙ୍ଗ। ଦେଖନ୍ତୁ ଆମର ଭାଗବତ ପ୍ରଭୁ। ଭାଇ, କ'ଣ କହିବ କୁହ?
ଫିଷ୍ଟ ହଉଛି।
କଣ ଡାକୁଛି?
ଫିଷ୍ଟ ହଉଛି।
ହଁ, ଶୁଭୁନି। ହେ ର, ଆଉ କ'ଣ ବାଳ ବା।
ଭାଇ ମୋର ଆସିଗଲା ଭୋଜିରେ ଯୋଗ ଦେବାକୁ। ଭାଇ ଗୋଟେ ଦେଖନ୍ତୁ, ଭାତ ବସିଯାଇଛି ଆମର, ଭାତ ଏଠି ବସିଯାଇଛି।
ପାଣି ଗରମ ହଉଛି।
ପାଣି ଗରମ ହେଉଛି, ଚାଉଳ ପଡ଼ିବ। ରୋଷେଇଆ ଦେଖନ୍ତୁ, ଯାହା କଣ୍ଟାକ୍ଟ କରିବେ କଣ୍ଟାକ୍ଟ। ରୋଷେଇଆ ଦେଖନ୍ତୁ, ପୁରା ସବୁଥିରେ ସେ ଡିଗ୍ରୀ ହାସଲ କରିସାରିଛି। ଆମଠୁ ଦେଖନ୍ତୁ କେମିତି ଜଳୁଛି। ତାପରେ ଡାଲମା ହବ, ତାପରେ କ'ଣ?
ଭାତଟା ଆଜ୍ଞା ବସିଲା, କାରଣ ଆମର ପିଲା 2 ଜଣ ଆସିବେ ରାତି 10:30 ହେଇଯିବ ନା। ରୋଷେଇଟା ଯେମିତି ସରିବ, ରୋଷେଇଟା ଯେମିତି 10:30, 11ଟା ଭିତରେ, 11ଟା ବେଳକୁ ଖିଆ ପିଆଟା ହେଲେ ମଜା ଲାଗିବ। ଏ ଭାଇ।
ଡାଲମା ଆମର ଫୁଟିଲାଣି, ତା ନଙ୍ଘା ଦେଖାଯାଉଛି। କଲରଟା ଟିକେ ଖାଲି ଦେଖନ୍ତୁ। ଏଠି ରୋଷେଇଆ
ଡାଲମା କରୁଛି 5ଟାରୁ ଏଠି 9:24 ହେଇଗଲା।
ରୋଷେଇଆ ଦେଖୁଛନ୍ତି ତ, ପୁରା ବଡ ରୋଷେଇଆ।
ଦେଖନ୍ତୁ।
ଏଠି ଦାଦି।
5ଟାରୁ ହେଲା ଡାଲମା।
ଦାଦି ପୁରା। ଆମ ଭାଇ ଏଠି ଦେଖନ୍ତୁ, ଭାଇ
ଜାଣିଥିବେ, ଏଠି ଗଞ୍ଜି ଫଞ୍ଜି ଖୋଲି ପୁରା ନଙ୍ଗଳା ମୂଳା ହେଇ ରୋଷେଇ କରୁଛି।
ଦେଖୁଛନ୍ତି ତ ପୁରା ବଡ଼।
ଆସ।
ଖାଇବା ଆସନ୍ତୁ କିଏ।
ଖାଲି ଭାତ ଖାଇଯିବ, ଡାଲମା ଅଣ୍ଟିବନି ଆମର।
ନା, ହେଇଯିବ, ଆସନ୍ତୁ ଆଗ। ସେ ଭିଡ଼ିଓ ପଡ଼ିବ କାଲି ହେଇଥିବ, ଡାଲମା ସରିକି ପେଟରେ ହଜମ ହେଇଥିବ।
ଘରେ ବୋଧେ କରିଥିଲେ ଖାଇକି ମଣିଷ ଶୁଅନ୍ତାଣି।
ହଁ, ଏଠି ଯେ ମଜା, ଏଠି ଯେ ମଜା ହଉଛି। ଦାଦିର ଜନ୍ମଦିନ ପାଇଁ ଡାଲମା ଭାତ।
କିନ୍ତୁ କେକ୍ ହେଇପାରିଲାନି।
କେକ୍ ହବ, କେକ୍।
ଡାକି ଦଉଛନ୍ତି, ଖାଲି ଖଟଉଛନ୍ତି ମତେ। ଖାଲି ବିଲକୁ ଡାକିଥିଲେ, ଧାନ ଫାନ ପାଇଲେ, ଧାନ ନଦେଲି। ଏଠି ଆଜି ପରିବା ଆଣିଲି, ସେଠି ଏମିତିଆ କାମ ଖାଲି କରୁଛନ୍ତି ଏମାନେ।
ଆଉ କେକ୍ଟା ଦାଦିର କେକ୍ଟା କଟା ହବ। ଆଉ ଦାଦି ଖଟିବନି ଟିକେ, କେକ୍ ହେଇପାରିଲାନି, ଆଉ ଭାତକୁ ତାକୁ।
ଏଇଟା ସବୁ ସ୍ପେଶାଲ ଦାଦି ପାଇଁ ହେଉଛି ହେଲା। ତା ପାଇଁ କେକ୍ କଟା ହେଇପାରିଲାନି, ତା ପାଇଁ ସବୁ ରୋଷେଇବାସ ହେଉଛି, ତାକୁ ଟ୍ରିଟ୍ ଦିଆହବ ଖାଇବା ପାଇଁ।
ଦାଦି କେତେ ମୁସ୍କୁନ୍ଦି ହସୁଛ।
ଓ କି ଲାଜ!
ଦାଦି ହସ।
କି ଲାଜ!
ଏଠି ଆଉ ଜଣେ ଆମର ବସିଛି। ଏଇଠି ଦେଖନ୍ତୁ, ଆଉ ଜଣେ ବସିଛି ପୁରା। ସିଏ ଆମର ସବୁ ଅଛନ୍ତି, ଖାଇଲା ବେଳକୁ ସବୁ ଦେଖେଇବି ଆଉ। ଏ ଦେଖନ୍ତୁ ଦେଖନ୍ତୁ, ଆମର ଭୋଜି ରେଡି ହେଇଗଲା। ଏଠି ଭୋଜି ରେଡି ହେଇଗଲା। ଦେଖନ୍ତୁ, ଏଇ ଦାଦି କଇଁଚ।
ତମେ ତ ଏମିତି କଣ ବସିଲେ? ଏଇଟା କାର୍ଡ ଉପରୁ କାର୍ଡ ଏମିତି ବସିଲେ।
ଭୋଜି ରେଡି ହେଇଗଲା।
ଭାଇ, ତୁ ସେପଟେ କଣ ବସିଲୁ?
ଛାଡେ, ବସ।
ତୁ ପାଗଳ, ଗୋଟେ ଲାଇନରେ ବସୁ।
ରୋଷେଇଆ ବଢାଳିଆ
ଇଏ କରିବ କେମିତି? ନାଇଁ ନାଇଁ, ଉଠିଲୁ।
ସନ୍ତୋଷ ବାବୁ ଖାଇଲେଣି ଭାତ ଫାତ।
ଇଏ ଗୋଟେ ଖାଇବ ବୋଲି ଗୋଟେ ସାଇଡରେ ତାକୁ ଓଳେଇଛି ଭଲ ଆଗରେ ପିଣ୍ଡାଟା ସୋଲଉଟା।
ବବୁଲାରେ ଜନ୍ମଦିନର ଟ୍ରିଟ୍ ହେଇଛି।
ଗୋଟେ ଲାଇନ।
ବାବୁ କଇଁଚ ଦାଦିର, ଗାଜା ଦାଦିର, ବବୁଲ ଦାଦିର, ବାବୁ ଦାଦିର।
ନାଇଁ ନାଇଁ, ଭାଙ୍ଗି ଉଷୁମ ଯୋଉ ଉଷୁମ ଇଏ ହଉଛି ବିକାଶର।
କଣ ରହିତ ରହିତ, ଟେକି ନେଇଯିବ ନା।
ଟୋଟାଲ ନେଇଯା।
ଭୟଙ୍କର ରୋଷେଇ କରିଛି। ହାପି ବାର୍ଥଡେ କହିଦେଇକି ଖା।
ବବୁଲ ହାପି ବାର୍ଥଡେ କହିଦି।
ହଁ।
ଫାଇନାଲ ହାପି ବାର୍ଥଡେ କେକ୍ କଟା ହେଲା।
କେକ୍ କଟା ଆହୁରି ହବ ନା, ଆମର ପାର୍ଟ ଚାଲିଛି।
ତୁ ଏକାଥରେ ସବୁ ଏକାଥରେ ଭାଇ ଥୋଇ ଦେ।
ଦାଦି ମୋର ସେଠି ଖାଉଛି।
ଦେ ନା, ଦେ ନା, ଏକାଥରେ ସବୁ ଦେଇଦବୁ।
ଭୋଜି ଚାଲିଛି, ମୋର ଏଠି ବଢା ହେଇଛି, ମୁଁ ଖାଇବି। ଚିକୁର
ଭାଇ, ଏଇଟା ଥୋଇଦେଲୁ ସେଟା।
ଖାଉ, ଏଠି ଯିଏ ଖାଇବ ନ।
ଚିକୁର ସେଠି ବଢା ହେଇଛି।
ଏଇଟା ପୁରା ଜାମ୍ ହେଇଯାଉଛି ରେ। ଏଇଟା ଏଇଠି ରହୁ, ଯାହାର ମା ହବ ମାଗିବୁ ଦିଆଯିବ।
ଭଲ ଲାଗୁଛି ତ? ଦାଦି ମୋର ସେଠି ଖାଉଛି।
ଲଙ୍କାଟା ଟିକେ ଭାଇ ଦେ, ଲୁଣଟା ଟିକେ, ଛୁରୀଟା ସେଠି ଗୋଡ଼ ପାଖରେ ଛାଡ଼ି ପେଲେ। ଲଙ୍କାଟା ଦେ, ଲଙ୍କାଟା ଦେ ଗୋଡ଼।
ଅନ୍ଧାରୁ ଆଉଛି ଆଉ।
ବ୍ରାଇଟନେସ୍ ଦେଇଦେ।